Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକକୁ ସ୍ୱାଗତ। ଆଜିର ଟପିକରେ ଆମେ ପଢିବାକୁ ଯାଉଛେ ବୟସ ହିସାବ ବା ଏଜ୍ କାଲକୁଲେସନ। ଆପଣ କେମିତି ଆପଣଙ୍କର ବୟସ ହିସାବ କରିବେ, ଆଜି ଏହି ଭିଡିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଆପଣଙ୍କୁ କେତେ ବର୍ଷ, କେତେ ମାସ ଆଉ କେତେ ଦିନ ବୟସ ହୋଇଛି, ତାର ହିସାବ ଜାଣିଛନ୍ତି କି? ଜାଣିନାହାନ୍ତି ନା? ତ ଆଜି ଆପଣମାନେ ଏହି ଭିଡିଓ ଦ୍ୱାରା ଜାଣିପାରିବେ। କିନ୍ତୁ ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ଯାଇ ସବସ୍କ୍ରାଇବ ନ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ କରିନିଅନ୍ତୁ। ଆଉ ହଁ, ଭିଡିଓରେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଲେସନ। ବୟସ ହିସାବ ବା ଯାହାକୁ ଆମେ ଇଂଲିଶରେ କଣ କହୁଛୁ? Age calculation. Age calculation କରିବାକୁ ହେଲେ ଆମକୁ ଦୁଇଟା ଜିନିଷ ଦରକାର। ଦୁଇଟା ଜିନିଷ କଣ? ଫାର୍ଷ୍ଟ ଜିନିଷ ହେଲା ଗୋଟେ ଡେଟ୍ ଅଫ ବାର୍ଥ, ଆଉ ଗୋଟେ ଜିନିଷ ହେଲା ଯୋଉ ତାରିଖ ସୁଦ୍ଧା ଆମେ ଏଜ୍ କୁ ହିସାବ କରିବା, ତାହେଲେ ସେ ତାରିଖ ମଧ୍ୟ ଦରକାର। ତା ମାନେ କଣ? ମାନେ ଆଜି ଆମେ ହିସାବ କରୁଛେ ଆମର ବୟସ କେତେ ହେଇଛି, ତାହେଲେ ଆଜିର ତାରିଖ ତ ନିଶ୍ଚିନ୍ତ ଦରକାର ନା? ତ ଜାଣି ହେଲା ଦୁଇଟା ଜିନିଷ କଣ। ତ ଦେଖନ୍ତୁ, ଫାର୍ଷ୍ଟ ଆମେ କଣ କରିବା? ଆଜିର ତାରିଖରୁ ଜନ୍ମ ତାରିଖକୁ ମାଇନସ କରିବା। ଆଜି ଯେତେ ତାରିଖ ହୋଇଥିବ, ସେତିକି ତାରିଖରୁ ଆମେ ବୟସ ହିସାବ କରିବା ନା? ତ କଣ କରିବା? ଆଜିର ତାରିଖରୁ ଜନ୍ମ ତାରିଖକୁ ସବଷ୍ଟ୍ରାକ୍ଟ କରିବା ବା ମାଇନସ କରିବା। ବୁଝି ହେଲା? ତାହେଲେ ଚାଲନ୍ତୁ ଲେଖିଦେବା ଆଜିର ତାରିଖ। ଆଉ ଗୋଟେ କଣ? ଆଜିର ତାରିଖ ଫାର୍ଷ୍ଟ ଲେଖିବେ, ତା ଦେହରୁ ଫେଡ଼ିବେ କାହାକୁ? ଜନ୍ମ ତାରିଖ। ତାହେଲେ ଲେଖିଦେବା ଜନ୍ମ ତାରିଖ। ଆଜିର ତାରିଖରୁ ଜନ୍ମ ତାରିଖକୁ ଆମେ ସବୁବେଳେ ସବଷ୍ଟ୍ରାକ୍ଟ କରିବା। ତାହେଲେ ଆଜିର ତାରିଖ, ଆମକୁ ତିନିଟା ଜିନିଷ ଦରକାର, ଦିନ, ମାସ ଆଉ ବର୍ଷ। ତାହେଲେ ଲେଖିଦେବା ଉପରେ ଦିନ ବା ଡେ, ମାସ ବା କଣ ମନ୍ଥ, ବର୍ଷ ବା ଇୟର। ଏ ତିନିଟା ଜିନିଷ ମଧ୍ୟ ଆମକୁ ନିହାତି ଜଣାଥିବା ଦରକାର, ଦିନ, ମାସ ଆଉ ବର୍ଷ। ଦିନ ତଳେ ଦିନ ଲେଖିବା ବା କେତେ ତାରିଖ ଲେଖିବା, ମାସ ତଳେ ମାସ ଲେଖିବା ବା କୋଉ ମାସରେ ଆମେ ଜନ୍ମ ସେଟାକୁ ଲେଖିବା, ଆଉ ଆଜିର ତାରିଖର ମନ୍ଥ ବି ଲେଖିବା, ଆଉ ବର୍ଷ ତଳେ ବର୍ଷକୁ ମଧ୍ୟ ଲେଖିବା। ତ ଚାଲ, ଆଜିର ତାରିଖ ମୁଁ ମନେକର ନେଇଛି, ଆଜିର ତାରିଖ ହେଲା 8, ମାସ ହେଲା 9 ଆଉ ବର୍ଷ ହେଲା 2024। 2024 ମସିହା 9 ମାସ ଆଉ 8 ତାରିଖ ଆଜିର ତାରିଖ। ତାହେଲେ ଜନ୍ମ ତାରିଖ ସେଥିରୁ ଷ୍ଟାର୍ଟ କରିବା। ଜନ୍ମ ତାରିଖ ବି ଗୋଟେ ରିକ୍ୱାୟାର୍ଡ। ତାହେଲେ ଜନ୍ମ ତାରିଖ କଣ ନେଇଛି? ଜନ୍ମ ତାରିଖ ମୁଁ ନେଇଛି 3 4 ଆଉ 2000। ବୁଝିହେଲା? 2000 ମସିହା 4 ମାସ 3 ତାରିଖ। ଏଇ ତାରିଖରେ ଜଣେ ବ୍ୟକ୍ତି ଜନ୍ମ ହୋଇଛି। ଏଇ ତାରିଖ ସୁଦ୍ଧା ତାକୁ କେତେ ବର୍ଷ, କେତେ ମାସ, କେତେ ଦିନ ହୋଇଛି ହିସାବ କରିବା। ତ ମୁଁ କଣ କହିଛି? ଫେଡ଼ାଣ କରିବା। ଏବେ ଚାଲନ୍ତୁ ଫେଡ଼ାଣ କରିବା। ଆମେ ନର୍ମାଲି ଫେଡ଼ାଣ କଣ କରୁ? ଏଇ ସାଇଡରୁ ଏ ସାଇଡକୁ ଫେଡ଼ାଣ କରିକି ଆସୁ। କିନ୍ତୁ ଆପଣମାନେ ମନେ ରଖନ୍ତୁ, ଏଜ୍ କାଲକୁଲେସନ ଯେତେବେଳେ କରିବେ, ଏଜ୍ କାଲକୁଲେସନରେ କଣ କରିବେ? ସବୁବେଳେ ଫାର୍ଷ୍ଟ ଆମେ ଦିନରୁ ଦିନକୁ ମାଇନସ କରିବା। ଓକେ, ଦିନ ଅଛି ଆମର ଏଇ ସାଇଡରେ, ଆପଣମାନେ ଚାହିଁଲେ ଏପଟୁ ମଧ୍ୟ ଲେଖିପାରିବେ ଦିନ। କିନ୍ତୁ କଣ କରିବେ? ଦିନରୁ ଦିନ ଫାର୍ଷ୍ଟ ଆମେ ମାଇନସ କରିବା। ତାହେଲେ ଦିନ ସଂଖ୍ୟାରୁ ଦିନ ସଂଖ୍ୟାକୁ ଫେଡ଼ିବା। 8 ତାରିଖରୁ 3 ତାରିଖକୁ ଫେଡ଼ିବା। 8ରୁ 3 ଗଲେ କେତେ? 5। ବୁଝି ହେଲା? ତାପରେ କିଏ ରହିଲା? ମାସ। ଦିନ ପରେ ଅଛି ମାସ। ମାସରୁ ମାସ ଫେଡ଼ିବା। ମାସ କେତେ ଅଛି? 9। 9ରୁ କେତେ ଫେଡ଼ିବା? 4। 9ରୁ 4 ଗଲା କେତେ? 5। ବୁଝିହେଲା ନା ନାହିଁ? ତାପରେ କଣ କରିବା? ବର୍ଷରୁ ବର୍ଷ ଫେଡ଼ିବା। ବର୍ଷ କେତେ ଅଛି? ଆଜିର ତାରିଖର ବର୍ଷ 2024। ଜନ୍ମ ତାରିଖର ବର୍ଷ କେତେ ଅଛି? 2000। ତ ଫେଡ଼ିବା। 4ରୁ 0 ଗଲେ 4, 2ରୁ 0 ଗଲେ 2, 0ରୁ 0 ଗଲା 0, 2ରୁ 2 ଗଲା 0। ବୁଝିହେଲା? ତାହେଲେ ଏଠି କଣ ହେଲା? 5 ଦିନ, 5 ମାସ, 24 ବର୍ଷ। ତାହେଲେ କେତେ ବର୍ଷ, କେତେ ମାସ, କେତେ ଦିନ ଆସିଲା? 24 ବର୍ଷ 5 ମାସ 5 ଦିନ ଆସିଲା ବୟସ ବା ଏଜ୍।
ଏଇ ତାରିଖ ସୁଦ୍ଧା ଏଇ ତାରିଖରେ ଜନ୍ମିତ ବ୍ୟକ୍ତିର ବୟସ ହେଲା 24 ବର୍ଷ 5 ମାସ 5 ଦିନ। ବୁଝିହେଲା ନା ନାହିଁ? କିନ୍ତୁ ଏଗୁଡ଼ିକ ଆମର କଣ ଥିଲା? ବଡ ଥିଲା। ଆଜିର ତାରିଖର ଦିନ ମାସ ଥିଲା ଜନ୍ମ ତାରିଖର ଦିନ ମାସ ଠାରୁ ବଡ, ସେଥିପାଇଁ ଆମେ ଇଜିଲି କାଲକୁଲେଟ କରିଦେଲେ। କିନ୍ତୁ ଯଦି ଏଇ ଦିଟା ସାନ ଥିବ କାହାଠାରୁ? ଜନ୍ମ ତାରିଖ ଠାରୁ, ମାନେ ଜନ୍ମ ତାରିଖ ବଡ ଅଛି, ଆଜିର ତାରିଖର ଦିନ ମାସ ସାନ ଅଛି, କେମିତି ତାକୁ କାଲକୁଲେସନ କରିବେ? ଏଇ ଟାଇପର କାଲକୁଲେସନ କରିଦେବେ? ନାଇଁ, ଦେଖନ୍ତୁ ତାକୁ ଆମେ କେମିତି କାଲକୁଲେସନ କରିବା। ତ ଚାଲନ୍ତୁ ଦେଖିବା କେମିତି ଆମେ ହିସାବ କରୁଛେ। ଦେଖନ୍ତୁ, ନେବା ଆଜିର ତାରିଖ। ଆଜିର ତାରିଖ ମନେକର ମୁଁ ନେଇଛି 3/7/2024। ଓକେ, ଜନ୍ମ ତାରିଖ ନେବା। ଜନ୍ମ ତାରିଖ ମୁଁ ନେଇଛି 5/4/2002। ବୁଝିହେଲା? ତାହେଲେ ଏବେ ଆକୁ ଆମେ କଣ କରିବା? ସବଷ୍ଟ୍ରାକ୍ଟ କରିବା ବା ଫେଡ଼ାଣ କରିବା। ଓକେ, ତାହେଲେ ଚାଲନ୍ତୁ ଫେଡ଼ାଣ କରିବା। ମୁଁ କଣ କହିଛି? ଦିନରୁ ଦିନକୁ ଫେଡ଼ିବା, ମାସରୁ ମାସକୁ ଫେଡ଼ିବା, ବର୍ଷରୁ ବର୍ଷକୁ ଫେଡ଼ିବା। ତାହେଲେ ଦିନରୁ ଦିନକୁ ଫେଡ଼ିବା। ଦିନ ଏଠି କେତେ ଅଛି ଆଜିର ତାରିଖର? 3। ଜନ୍ମ ତାରିଖର ଦିନ ଅଛି କେତେ? 5। 3ରୁ ତ 5 ଫେଡ଼ି ହବନି, କଣ କରିବା? ୟା ପାଖରୁ 1 ଆଣିବା, ଇଏ ହେଇଯିବ କେତେ? ଆମେ ଯେମିତି 1 10 ନେଇକିରି ଫେଡ଼ାଣ କରୁଥିଲେ ସେମିତି କରିବା। 1 10 ଆଣିବା, ଇଏ ହବ 13। 13ରୁ 5 ଫେଡ଼ିବା? ନାଇଁ, ଏଜ୍ କାଲକୁଲେସନର ସବଷ୍ଟ୍ରାକ୍ଟ କିଛି ଡିଫରେଣ୍ଟ ହୁଏ। କଣ ଡିଫରେଣ୍ଟ ହୁଏ ଦେଖନ୍ତୁ। ଏଠି ଯେହେତୁ ଦିନ ସାନ ଅଛି, ଆମେ ହଁ ପଡ଼ିଶା ଘରୁ ତ ଧାର ଆଣୁ, କିନ୍ତୁ ଏଠି କେମିତି ଧାର ଆଣିବା? ଆର ପଡ଼ିଶା ଘର କିଏ? ମାସ। ମାସ ପାଖରୁ ହଁ ଧାର ଆଣିବା। କଣ ଧାର ଆଣିବା? ମାସ ପାଖରେ କେବଳ ମାସ ହିଁ ଆଭେଲେବୁଲ ଅଛି। ତାହେଲେ କଣ କରିବା? ଆମେ ଗୋଟେ ମାସ ଧାର ଆଣିବା। ଗୋଟେ ମାସ ହଁ ୟାକୁ ଧାର ଦେଇଦେଲା, ତାହେଲେ ଇଏ କଣ କରିବ? ଇଏ ତ ଦିନ ଅଛି, ସେ ଗୋଟେ ମାସ ଦେଇଦବ। ସିଏ କେମିତି କଣ କରିବ? ଇଏ କଣ କରିବ? ମାସ ଗୋଟାଏ ଧାର ଦବ, ତାହେଲେ ଇଏ ତାକୁ ଦିନ ହିସାବରେ ନବ। ମାନେ କଣ ଦେଖନ୍ତୁ, ଆମେ ଯେମିତି ଜାଣିଛେ ଏକ ମାସ ଯିଏ କେତେ ଦିନ? 30 ଦିନ ଅଛି, 31 ଦିନ ଅଛି, 28 ଦିନ ଅଛି, 29 ଦିନ ଅଛି, ହଁ କି ନାଇଁ? ଗୋଟେ ମାସ। ତାହେଲେ ଇଏ ତାକୁ ଗୋଟେ ମାସ ଧାର ଦବ। ଗୋଟାଏ ମାସ ଧାର ଦବ ମାନେ କେତେ ଦିନ ଧାର ଦବ ସେଇଟା ତ ଆମକୁ ଜାଣିବାର ଅଛି ନା। ଇଏ ଯେହେତୁ ତାକୁ ଧାର ମାଗୁଛି, ଇଏ ତାକୁ ଏକ ମାସ ଧାର ଦବ, ତାହେଲେ କେତେ ଦିନ ଧାର ଦବ ସେଇଟା କେମିତି ଜାଣିବା? 30 ଦବ କି 31 ଦବ କି 28 ଦବ କି 29 ଦବ, କେମିତି ଜାଣିବା? ଦେଖନ୍ତୁ, ଏଠି ଅଛି 7। 7 ଅଛି ମାନେ କୋଉ ମାସ? 7 ମାସ ଯିଏ ଆମର ଜୁଲାଇ ମାସ, ହଁ କି ନାହିଁ? 7 ମାସ ଯିଏ ଜୁଲାଇ ମାସ। ତାହେଲେ ଜୁଲାଇ ମାସ କେତେ ଦିନିଆ? ଜୁଲାଇ ମାସ ଆମର ହେଲା 31 ଦିନିଆ। ବୁଝି ହେଲା? ତାହେଲେ ଜୁଲାଇ ମାସ କେତେ ଦିନିଆ? 31 ଦିନିଆ। ସେ ତାହେଲେ କେତେ ଦିନ ଆକୁ ଧାର ଦବ? 31 ଦିନ ଧାର ଦବ। ତାହେଲେ 3 ଯୁକ୍ତ କେତେ? 31। 3ରେ 31 ମିଶାଇ ଦବା, ଯେତିକି ହବ ସେତିକି ହେଇଯିବ। ତାହେଲେ 3 1 ହେଲା କେତେ? 4, 3। ଏଠି 3ରେ 31 ମିଶିଲା କେତେ ହେଲା? 34। ଏବେ 34ରୁ 5 ଆମେ ଫେଡ଼ି ପାରିବା କି ନାହିଁ? ଫେଡ଼ି ପାରିବା ଇଜିଲି। ତାହେଲେ 4ରୁ 5 ଯିବନି, 1 10 ହେଲା 14, 14ରୁ 5 ଗଲା କେତେ? 9। ଏଠି ରହିଲା 2, 2କୁ 2 ଓହ୍ଲେଇଲା। ତାହେଲେ କେତେ ହେଲା? 29। 34 କେମିତି ହେଲା ବୁଝି ହେଲା ତ? ତ ଇଏ ଆକୁ ଗୋଟେ ମାସ ଧାର ଦେଲା। ଗୋଟେ ମାସ ଧାର ଦେଲା ମାନେ 7 ଥିଲା, 7 ହେଲା ଜୁଲାଇ ମାସ, ଜୁଲାଇ ହେଲା 31 ଦିନିଆ। ବୁଝିହେଲା? ତାକୁ 31 ଦିନ ଧାର ଦେଲା। ବୁଝିହେଲା କି ନାହିଁ? ତ ଏବେ ଚାଲ ଆଗକୁ ବଢିବା। ଏଠି ଯେହେତୁ ଇଏ ତାକୁ ଗୋଟେ ମାସ ଧାର ଦେଇଛି, ତାହେଲେ ଏଠି କେତେ ମାସ ଆଉ ରହିଲା? 7 ମାସ ଥିଲା, ତାକୁ ଗୋଟେ ମାସ ଧାର ଦେଇ ଦେଇଛି। କେତେ ମାସ ରହିଲା? କେତେ ମାସ ରହିଲା? 6 ମାସ ରହିଲା କି ନାହିଁ? ତାହେଲେ ଏଠି ହେଲା କେତେ? 6। ଏ 7କୁ ଭୁଲି ଯାଆନ୍ତୁ, କାହିଁକି? 7 ଥିଲା, ତାକୁ ସେ 1 ଧାର ଦେଇ ଦେଇଛି, ତାହେଲେ ଏଠି ରହିଲା 6। 6ରୁ 4 ଫେଡ଼ି ପାରିବା କି ନାହିଁ? ଫେଡ଼ି ପାରିବା। 6ରୁ 4 ଗଲା କେତେ? 2। ତାହେଲେ ଲେଖିଦେଲେ ଆମେ 2। 6ରୁ 4 ଗଲା ହେଲା 2। ବୁଝି ହେଲା? ତାପରେ ଏବେ କଣ କରିବା? ବର୍ଷରୁ ବର୍ଷକୁ ଫେଡ଼ିବା। 4ରୁ 2 ଗଲା 2, 2ରୁ 0 ଗଲା 2। 0ରୁ 0 ଗଲା 0, 2କୁ 2 ଫେଡ଼ିଲେ ହେଲା କେତେ? 0। ତାହେଲେ କେତେ ହେଲା? 22 ବର୍ଷ 2 ମାସ 29 ଦିନ। ବୁଝି ହେଲା ନା ବୁଝି ହେଲାନି? କେମିତି ସବଷ୍ଟ୍ରାକ୍ଟ କଲେ? ଏଇଟା କଣ ଥିଲା? ଦିନ ଛୋଟ ଥିଲା କାହାର? ଆଜିର ତାରିଖର, ଆଉ ଜନ୍ମ ତାରିଖର ଦିନ ଥିଲା ବଡ। ତାକୁ ତ ଆମେ ଏମିତି ସବଷ୍ଟ୍ରାକ୍ଟ କରିଦେଲେ। କିନ୍ତୁ ଯଦି ଦିନ ଆଉ ମାସ ଦିଟା ଯାକ ସାନ ଥିବ, କେମିତି ଆମେ ତାକୁ ଫେଡ଼ାଣ କରିବା? ତ ଦେଖନ୍ତୁ କେମିତି ଆମେ ତାକୁ ଫେଡ଼ାଣ କରିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍। ଆଜିର ତାରିଖ ମୁଁ ନେଇଛି 2/4 ଆଉ 2024। ଜନ୍ମ ତାରିଖ ମୁଁ ନେଇଛି 8/6/1998। ଏବେ ଆମେ କଣ ବାହାର କରିବା? ଏଜ୍ କେତେ ହେଇଛି ବାହାର କରିବା। ତାହେଲେ କଣ କରିବା? ଦିନରୁ ଦିନକୁ ମାଇନସ କରିବା। ତ ଚାଲ, ଦିନ ଏଠି କେତେ ଅଛି? 2। ଏଠି କେତେ ଅଛି? 8। ତାହେଲେ 2 ସାନ, 8 ବଡ। ଯେମିତି ସବଷ୍ଟ୍ରାକ୍ଟ କରିବା ଶିଖେଇଥିଲେ, ସେମିତି କରିବା। ତାହେଲେ କଣ କରିବା? ମାସ ପାଖରୁ ଏକ ମାସ ଧାର ଆଣିବା। ଏକ ମାସ ଧାର ଆଣିବା ମାନେ କେତେ ଦିନ ଧାର ଆଣିବା? 30 ଦିନ ନା 31 ଦିନ ନା 28 ନା 29? କେତେ ଦିନ ଧାର ଆଣିବା? ଦେଖନ୍ତୁ, ଏଠି ଅଛି 4। 4 ଯିଏ ଆମର କୋଉ ମାସ ମନେ ପକାନ୍ତୁ? ଏପ୍ରିଲ ମାସ। ତାହେଲେ 4 ଯିଏ କେତେ, କୋଉ ମାସ? ଏପ୍ରିଲ ମାସ। ଏପ୍ରିଲ ମାସ ଯିଏ କେତେ ଦିନିଆ? ଏପ୍ରିଲ ମାସ ମନେ ପକାନ୍ତୁ, ଏପ୍ରିଲ ମାସ ଆମର କେତେ ଦିନ? 30 ଦିନ। ତାହେଲେ ଆମେ କଣ କରିବା? ଏପ୍ରିଲ ମାସ ଯିଏ କେତେ ଦିନ? 30 ଦିନ କି ନାହିଁ? ତାହେଲେ 30 ଦିନ ତାକୁ ଧାର ଦବ। ବୁଝି ହେଲା? ତା ମାନେ ଇଏ ତାକୁ ଗୋଟାଏ ମାସ ବା କେତେ ଦିନ ଧାର ଦେଲା? 30 ଦିନ। ତାହେଲେ 30ରେ 2 ମିଶିଯିବ। 30ରେ 2 ମିଶିଲେ କେତେ? 32। ତାହେଲେ ଆମେ ଏବେ ଫେଡ଼ିବା 32ରୁ 8। ବୁଝି ହଉଛି ନା ବୁଝି ହଉନି? 32 କେମିତି ହେଲା? ଇଏ ତାକୁ ଗୋଟେ ମାସ ଧାର ଦେଲା ବା 30 ଦିନ ଧାର ଦେଲା। କାହିଁକି 30 ଦିନ ଧାର ଦେଲା? କାରଣ ଇଏ ହେଲା ଏପ୍ରିଲ ମାସ। ଏପ୍ରିଲ ମାସ ଯିଏ 30 ଦିନିଆ। ତାହେଲେ 30 ଦିନ ଧାର ଦେଲା, 30 ଯୁକ୍ତ 2 ହେଲା 32। ଏବେ 32ରୁ 8 ଫେଡ଼ିବା। ବା 2ରୁ 8 ଯିବନି, 1 10 ହେଲା 12। 12ରୁ 8 ଗଲା କେତେ? 4। ଏଠି ରହିଲା 2, 2କୁ 2 ଓହ୍ଲେଇଲା। ତାହେଲେ ହେଲା କେତେ? 24। ଏଠି କଣ କରିବା? ଇଏ ଯେହେତୁ ଆକୁ ଗୋଟାଏ ମାସ ଧାର ଦେଇଛି, ଏଠି କେତେ ମାସ ରହିଲା? 3 ମାସ। 4 ମାସ ଥିଲା, ଗୋଟେ ମାସ ଧାର ଦେଇ ଦେଇଛି। ତାହେଲେ କେତେ ମାସ? 3 ମାସ ରହିଲା। 3ରୁ ତ 6 ଫେଡି ହବନି। କଣ କରିବା? 3ରୁ 6 ଯଦି ନ ଫେଡି ପାରିବା, ତାହେଲେ ଆମେ ତା ପଡିଶା ଘର ପାଖରୁ ଧାର ଆଣିବା। ପଡିଶା ଘର ତାର କିଏ? ବର୍ଷ। ଏକ ବର୍ଷ ଧାର ଆଣିବା। ବର୍ଷଟା ବର୍ଷ ହିସାବରେ ଧାର ଦବ ନା? ତାହେଲେ ଏକ ବର୍ଷ ଧାର ଦବ। ତାହେଲେ ଏକ ବର୍ଷ ଯିଏ କେତେ ମାସ? 12 ମାସ। ଅଲୱେଜ 12 ମାସ। ଯେମିତି ଏଠି ଆମେ କଣ କରୁଥିଲେ? 30 31 କନଫ୍ୟୁଜ ହେଇଯାଉଥିଲେ। ଏଠି କନଫ୍ୟୁଜନ ହବାର କିଛି ନାହିଁ। କାହିଁକି? କାରଣ ଗୋଟେ ବର୍ଷ ଧାର ଦବ ମାନେ କେତେ ମାସ ଧାର ଦବ? 12 ମାସ ଧାର ଦବ। ତାହେଲେ 3 ଅଛି, ଯୁକ୍ତ କଣ କରିବା? 12 କରିଦବା। 12 କୋଉଠି ହେଲା ବୁଝି ହେଲା ତ? ଗୋଟେ ବର୍ଷ ଧାର ଦେଲା ବା 12 ମାସ ଧାର ଦେଲା। ତାହେଲେ 3 ଯୁକ୍ତ 12, 3ରେ 12 ମିଶିଲା କେତେ? 15। ବୁଝିହେଲା? ଏବେ 15 ମାସରୁ 6 ମାସ ଫେଡି ପାରିବା କି ନାହିଁ? 15ରୁ 6 ଫେଡିବା। 15ରୁ 6 ଗଲା କେତେ? 9। 15 ଫେଡ଼ାଣ 6 ହେଲା 9। 15 କେମିତି ହେଲା ତ ନିଶ୍ଚିନ୍ତ ବୁଝି ହେଲା। ତାହେଲେ 15ରୁ 6 ଫେଡ଼ିଲେ ହେଲା କେତେ? 9। ଏବେ ବର୍ଷରୁ ବର୍ଷ ଫେଡ଼ିବା। ଯେହେତୁ 24 ଥିଲା, ସେ ଗୋଟେ ବର୍ଷ ଧାର ଦେଇ ଦେଇଛି, ତାହେଲେ ଏଠି କେତେ ହେଇଯିବ? 3। କେମିତି 3 ହେଲା? ଏକ ବର୍ଷ ଧାର ଦେଇ ଦେଇଛି, 2024 ଥିଲା, ଗୋଟେ ବର୍ଷ ଧାର ଦେଇଦେଲା, ତାହେଲେ କେତେ ହେଲା? 2023। 2023ରୁ 1998କୁ ଏବେ ଫେଡ଼ିବା। 3ରୁ 8 ଯିବନି, ତାହେଲେ କଣ କରିବ? 1 10 ମାଗିବ। 1 10 ନେଲେ କେତେ? 13। 13ରୁ 8 ଗଲା ହେଲା 5। ଏଠି ରହିଲା କେତେ? 1। 1ରୁ 9 ଯିବନି, 1 10 ଆଣିଲା 11। 11ରୁ 9 ଗଲା ହେଲା କେତେ? 2। ଏଠି ରହିଲା 9। 9ରୁ 9 ଗଲା 0, 1ରୁ 1 ଗଲା 0। ତାହେଲେ କଣ ହେଲା? 25 ବର୍ଷ, 25 ବର୍ଷ 9 ମାସ 24 ଦିନ। ଏ ତାରିଖ ସୁଦ୍ଧା ଜନ୍ମିତ ବ୍ୟକ୍ତିକୁ ବୟସ ହେଲା କେତେ? 24, ସରି, 25 ବର୍ଷ 9 ମାସ 24 ଦିନ। ବୁଝି ହେଲା ଆମେ କେମିତି ଇଜିଲି ବାହାର କଲେ?
ବୟସ କେତେ ମାସ, କେତେ ଦିନ ଆଉ କେତେ ବର୍ଷ ହେଇଛି। ଯଦି ବୁଝିହେଲା, ଆପଣମାନେ ଡେରି କାହିଁ କରୁଛନ୍ତି? ଆପଣମାନଙ୍କର ବୟସ କମେଣ୍ଟ କରିକି ଜଣେଇ ଦିଅନ୍ତୁ। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗିଲା ନିଶ୍ଚିନ୍ତ ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ ଯଦି ଏବେ ଯାଇ ସବସ୍କ୍ରାଇବ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।